ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ।
ଆଜି ଆମେ ପୁରଦିଆ ପୁରୀର ରେସିପି ବନେଇବା। ଏହି ପୁରୀ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଏହିଭଳିଆ ପୁର ଦିଆ ପୁରୀ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପିଠା ବନେଇବା ପାଇଁ ଆମେ ପ୍ରଥମେ ଅଟାକୁ ଚକଟି ନେବା। ମୁଁ ଏଠି ପାଖାପାଖି 500 ଗ୍ରାମ ଅଟା ନେଇଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇଦେଲା ପରେ ଆମେ ଗୋଟେ ବାଉଲ୍ ନେବା, ସେଥିରେ ଗୋଟେ ଚାମଚ ଚିନି ନେବା। ଚିନିରେ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇବା। ଯେତେ ପର୍ଯ୍ୟନ୍ତ ପାଣି ସାଙ୍ଗରେ ଚିନି ଭଲ ଭାବରେ ମେଲ୍ଟ ହେଇନଯାଇଛି, ସେତେ ପର୍ଯ୍ୟନ୍ତ ଗୋଳେଇବା। ଦେଖନ୍ତୁ, ଆମର ଭଲ ଭାବରେ ପାଣି ସହ ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ଏବେ ଏଇ ପାଣିକୁ ଆମେ ଅଟାରେ ଦେଇଦେବା। ଏହି ପାଣି ଦେବା ଫଳରେ ଆମ ପିଠାରେ ଭଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଯେମିତି ଆମେ ଅଟା ଚକଟନ୍ତି, ସେଇଭଳି ଭାବରେ ଚକଟି ନେବା। ମୁଁ ଭଲ ଭାବରେ ଚକଟି ନେଲି। ଏବେ ଆଉ କିଛି ସମୟ ୟାକୁ ଏଇଭଳିଆ ଚକଟିବା। ଏବେ ୟାକୁ ଆମେ ପାଖାପାଖି 7ରୁ 8 ମିନିଟ୍ ଯାଏଁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ମୁଁ ତାୱା ଗରମ ହେବା ଲାଗି ରଖିଦେଇଥିଲି। ଏବେ ଏଥିରେ ଗୋଟେ ନଡ଼ିଆ ମୁଁ କରିକି ରଖିଥିଲି, ତାକୁ ଦେଇଦେବି। ଗୋଟେ ନଡ଼ିଆ ପାଇଁ ପାଖାପାଖି ମୁଁ ଏଠି 100 ଗ୍ରାମ ଚିନି ବ୍ୟବହାର କରିଛି। ଆପଣ ଯଦି ଅଧିକା ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାହେଲେ ଅଧିକା ଚିନି ମଧ୍ୟ ନେଇପାରିବେ। ୟାକୁ ଏବେ ଆମେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଏବେ ଏଥିରେ ମୁଁ 2ଟା ଗ୍ରୀନ୍ ଗୁଜୁରାତିକୁ ଭଲ ଭାବରେ ଗୁଣ୍ଡ କରିକି ଦେଇଦେବି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଗୁଣ୍ଡ କରିଦେବେ। ପୁରରେ ଏହା ଦେବା ଫଳରେ ଆମ ପୁରରେ ଭଲ ବାସ୍ନା ଆସିବା ସଙ୍ଗେ ସଙ୍ଗେ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବା, ଯେତେ ପର୍ଯ୍ୟନ୍ତ ଆମ ପୁରଟି ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି। ଦେଖନ୍ତୁ, ଆମ ପୁର ଏବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଚିନି ସାଙ୍ଗରେ ନଡ଼ିଆ ଭଲ ଭାବରେ ମିଶି ବି ଗଲାଣି। ଏବେ ଆମ ପୁରଟି ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମେ ଯେଉଁ ଅଟା ଚକଟାକୁ ଘୋଡ଼େଇକି ରଖିଥିଲେ, ଘୋଡ଼ଣୀ ବାହାର କରିଦେବା। ଆଉ କିଛି ସମୟ ତାକୁ ଭଲ ଭାବରେ ଚକଟିବା। ଆମ ଅଟା ଚକଟା ଏବେ ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବା। ପୁରୀ ବନେଇବା ପାଇଁ ଯେମିତି ଆମେ ଗୋଳା ବନେଇଥାନ୍ତି, ସେଇଭଳି ସାଇଜରେ ହିଁ ଗୋଳା ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ସବୁତକ ଗୋଳା ବନେଇ ନେଲି ମୁଁ। ଏବେ ଚାଲନ୍ତୁ ଏସବୁକୁ ଆମେ ବେଲି ନେବା। ନର୍ମାଲି ଆମେ ଯେମିତି ପୁରୀ ଲାଗି ବେଲିଥାନ୍ତି, ତାଠୁ ଟିକେ ମୋଟାଳିଆ ବେଲିବା। ଏବେ ଏଥିରେ ଅଳ୍ପ ଟିକେ ଅଟା ଦେଇକି ଏଇଭଳି ଭାବରେ ପ୍ରେସ୍ କରିକି ଭଲ ଭାବରେ ହାଲକା ହାତରେ ତାକୁ ବେଲି ନେବା। ଦେଖନ୍ତୁ, ଏବେ ଆମର ଗୋଟାଏ ପୁରୀ ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ସବୁତକ ବେଲି ନେବା ଆମେ। ଏଇଭଳି ଭାବରେ ମୁଁ ସବୁତକ ବେଲି ନେଲି। ଏବେ ଚାଲନ୍ତୁ ଏବେ ପୁର ଦେଇକି ପିଠା ଗଢ଼ି ନେବା। ଏଇଭଳି ଭାବରେ ମଝିରେ ପୁର ଦେଇଦେବେ। ଆପଣଙ୍କ ଅନୁସାରେ ଆପଣ ଯେତିକି ପୁର ଦେବାକୁ ଚାହୁଁଛନ୍ତି ଦେଇକି ଭଲ ଭାବରେ ଦିଆଡ଼ୁ ଏଇଭଳି ଭାବରେ ଫୋଲ୍ଡ କରିଦେବେ। ତାପରେ ସବୁଆଡ଼ୁ ଏଇଭଳି ଭାବରେ ହାଲକା ହାତରେ ପ୍ରେସ୍ କରିବେ, ଯେମିତିକି ପିଠା ଛାଣିଲା ବେଳେ ପିଠା ଭିତରୁ ପୁର ନ ବାହାରିବ। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ମୁଁ ପ୍ରେସ୍ କରିକି ସବୁଆଡ଼ୁ ବନ୍ଦ କରିଦେଲି। ୟାପରେ ଆମେ ଏଥିରେ ଗୋଟେ ଡିଜାଇନ୍ ଦେଇଦେବା। ଆପଣ ଆପଣଙ୍କର ମନ ପସନ୍ଦିଦା ଗୋଟେ ଡିଜାଇନ୍ ଦେଇପାରିବେ। ମୁଁ ଏଇଭଳି ଭାବରେ ଗୋଟେ ଡିଜାଇନ୍ ଦେଇଦେଲି। ଏଇଭଳି ଭାବରେ ମୁଁ ଗୋଟେ ପିଠା ବନେଇକି ରେଡ଼ି କରିନେଲି। ସେମ୍ ପ୍ରୋସେସ୍ରେ ଆଉ ଗୋଟେ ପିଠା ଗଢ଼ି ନେବା। ସେମ୍ ପ୍ରୋସେସ୍ରେ ମଝିରେ ପୁର ଦେଇକି ଦୁଇ ଆଡ଼ୁ ଫୋଲ୍ଡ କରିଦେବା। ହାଲକା ହାତରେ ଏମିତି ପ୍ରେସ୍ କରିକି ସବୁଆଡ଼ୁ ବନ୍ଦ କରିଦେବା। ତାପରେ ଏଥିରେ ଆମେ ଗୋଟେ ଡିଜାଇନ୍ ଦେଇଦେବା।
ଦେଖନ୍ତୁ, ଏବେ ଆମର ଆଉ ଗୋଟେ ପିଠା ବନିକି ରେଡ଼ି ହେଇଗଲା। ଏଇଭଳି ଭାବରେ ଆମେ ସବୁତକ ପିଠା ବନେଇ ନେବା।
ଏବେ ଚାଲନ୍ତୁ ପିଠା ଗୁଡ଼ିକୁ ଛାଣି ନେବା।
ତା ପାଇଁ ମୁଁ କଢ଼େଇ ଗରମ କରିବା ପାଇଁ ରଖିଦେଇଥିଲି। ଏବେ ସେଥିରେ ରିଫାଇନ୍ ତେଲ ଦେଇକି ଗରମ କରିନେବା ଭଲ ଭାବରେ। ଏବେ ସେଥିରେ ଗଢ଼ିକି ରଖିଥିବା ପିଠା ତକକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଏଇଭଳି ଭାବରେ ଗୋଟି ଗୋଟି କରି କିଛି ପିଠା ପ୍ରଥମେ ଦେଇକି ଆଗ ଛାଣି ନେବା। ଗୋଟେ ସାଇଡ଼୍ ହାଲକା ହେଇ ଆସିଲେ ଏବେ ତାକୁ ଖଡ଼ିକା ସାହାଯ୍ୟରେ ଆମେ ହାଲକା ହାତରେ ଭଲସେ ଓଲଟେଇ ଦେବା ସବୁ ଗୁଡ଼ିକୁ। ଯେତେ ପର୍ଯ୍ୟନ୍ତ ଆମ ପିଠା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଏଇଭଳି ଭାବରେ ଓଲଟେଇବା। ଦେଖନ୍ତୁ, ଆମ ପିଠା ବି ଭଲ ଭାବରେ ହେଇ ଆସିଲାଣି। ଏବେ ଏସବୁକୁ ତେଲରୁ ବାହାର କରିନେବା। ଭଲସେ ତେଲ ବାହାରିଗଲେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ବାକି ତକ ପିଠାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଭଳି ଭାବରେ ଗୋଟେ ଗୋଟେ କରି ସବୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ନହେଲେ ଗୋଟେ ସାଇଡ଼୍ ପୋଡ଼ିଯିବ। ଏଇଭଳି ଭାବରେ ସବୁତକ ଦେଇଦେଲା ପରେ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ଏସବୁକୁ ହାଲକା ହାଲକା ଏମିତି ଓଲଟେଇ ଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଯେତେ ପର୍ଯ୍ୟନ୍ତ ଆମର ପିଠା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ ଛାଣିବା। ଦେଖନ୍ତୁ, ଆମ ପିଠା ଏବେ ଭଲ ଭାବରେ ହେଇ ଆସିଲାଣି। ଏବେ ୟାକୁ ଆମେ ତେଲରୁ ଛାଣିକି ବାହାର କରିନେବା। ଆଶା କରୁଛି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏଇଭଳିଆ ପିଠା ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହ ନିଶ୍ଚୟ ସେୟାର କରନ୍ତୁ। ଏଇଭଳି ଭାବରେ ଆମେ ସବୁତକ ଛାଣିକି ଭଲ ଭାବରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।